ଭାରତୀୟ ଜନତା ପାର୍ଟି ବିଜେପିର ସାଂସଦ ଏମଜେ ଆକବରଙ୍କ ବିରୋଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମିଠୁର ଅଭିଯୋଗ। ପୂର୍ବରୁ ଅନେକ ମହିଳା ସାମ୍ବାଦିକ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବେଳେ ଆଜି ପୁଣି ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 23 ବର୍ଷ ତଳେ ଆମେରିକାରେ ରହୁଥିବା ଜଣେ ମହିଳା ସାମ୍ବାଦିକାଙ୍କୁ ସାଂସଦ ଏମଜେ ଆକବର ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି। ସେ ତାଙ୍କ ନାଁ ହେଉଛି ପଲ୍ଲବୀ ଗୋଗୋଇ। ସେ ଏସିଆନ୍ ଏଜ୍ରେ କାମ କରୁଥିବା ସମୟରେ ତାଙ୍କ ସହିତ ଏଭଳି ଘଟଣା ଘଟୁଥିବା ଆମେରିକାର ଦୈନିକ ଖବରକାଗଜ ୱାଶିଂଟନ ପୋଷ୍ଟ ମାଧ୍ୟମରେ ସେ କହିଛନ୍ତି। ଖବର ପର ଚର୍ଚ୍ଚା ପାଇଁ ଜୟପୁରର ହୋଟେଲରେ ଏମଜେ ଆକବର ପଲ୍ଲବୀଙ୍କ ସହିତ ରହିଥିଲେ, ଆଉ ସେହି ସମୟରେ ହୋଟେଲ ରୁମ୍ରେ ତାଙ୍କୁ ଏମଜେ ଆକବର ଦୁଷ୍କର୍ମ କରିଥିବାର ସେ କହିଛନ୍ତି। ଏମିତିକି ସେହି ସମୟରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲେ ମଧ୍ୟ ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସେ କହିଛନ୍ତି। ତେବେ ଘଟଣାକୁ ନେଇ ସେ ନିଜକୁ ନିଜେ ଲଜ୍ଜିତ ଅନୁଭବ କରିବାରୁ ଥାନାରେ ଏତଲା ଦେଇନଥିବା କହିଛନ୍ତି। ଯେଉଁ ମହିଳାମାନେ ସତକୁ ସାମ୍ନାକୁ ଆଣିଛନ୍ତି ସେମାନଙ୍କ ପାଇଁ ମୁଁ ଏହା ଲେଖୁଛି ବୋଲି ସେ କହିଛନ୍ତି। ସେପଟେ ଘଟଣାରେ କୌଣସି ସତ୍ୟତା ନଥିବା ଏମଜେ ଆକବରଙ୍କ ଓକିଲ କହିଛନ୍ତି। ପୂର୍ବରୁ ଏମଜେ ଆକବରଙ୍କ ବିରୋଧରେ ଅନେକ ମହିଳା ସାମ୍ବାଦିକା ମିଠୁର ଅଭିଯୋଗ ଆଣିଥିଲେ। ଘଟଣାକୁ ନେଇ ବିରୋଧର ସ୍ୱର ବଢ଼ିବା ପରେ କିଛିଦିନ ତଳେ ସେ ବୈଦେଶିକ ରାଜ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏହା ସହିତ ମହିଳା ସାମ୍ବାଦିକାଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର ଏବେ ମଧ୍ୟ କୋର୍ଟରେ ରହିଛି।